କାହ୍ନା, ସେ ଅତିଥି କୁଆଡ଼େ ଚାଲିଗଲେ?
ସିଏ ତ ଏଠି ବିଶ୍ରାମ କରିବାର ଥିଲା।
ବାବା, ତାଙ୍କର ଗୋଟିଏ ଅତି ଆବଶ୍ୟକ କାର୍ଯ୍ୟ ଆସିଲା।
କାହ୍ନା, ଚାଲ ଭିତରକୁ ଚାଲ।
ପ୍ରଣାମ ଋଷିବର।
ଘୋର ଆଶ୍ଚର୍ଯ୍ୟ, ତୁମେ ଏଠାରେ?
ଋଷି ଦଧିଚି, ତାହେଲେ ଆପଣଙ୍କୁ ବି ଦେବତାଙ୍କ ଭଳି ସମ୍ମାନ ଦରକାର। ଯଦି ଆପଣଙ୍କ ଭଳି ସାଧାରଣ ବ୍ୟକ୍ତି ଦେବତୁଲ୍ୟ ସମ୍ମାନ ଚାହିଁବେ, ତାହେଲେ ପୃଥିବୀ ଲୋକରେ ଆମ ଦେବତାଙ୍କୁ ପୂଜା କିଏ କରିବେ? କ୍ଷମା ଚାହୁଁଛି ଋଷିବର, ଲାଗୁଛି ଆପଣଙ୍କ ଆରାଧନା ନିଷ୍ଫଳ ହୋଇଛି।
ଲାଗୁଛି ଦେବରାଜ ଇନ୍ଦ୍ରଙ୍କୁ ନିଜ ଶକ୍ତି ଉପରେ ଗର୍ବ ହୋଇଗଲାଣି। କିନ୍ତୁ ଗୋଟିଏ ଦିନ ନିଶ୍ଚୟ ଆସିବ ଦେବରାଜ ଇନ୍ଦ୍ର, ଯେବେ ତୁମେ ସ୍ୱୟଂ ଚାଲି ଚାଲି ଶକ୍ତି ମାଗିବା ପାଇଁ ମୋ ପାଖକୁ ଆସିବ।
ମାତା, ମାତା, ଦ୍ୱାର ଖୋଲ ମାତା, ମାତା, ଦ୍ୱାର ଖୋଲ ମାତା, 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 ଦ୍ୱାର ଖୋଲ।
କାହ୍ନା, ଲାଗୁଛି କାହ୍ନା ବାହାରେ ଡାକୁଛି ବୋଧେ। ମୋ କାହ୍ନା ଦେହରେ ଏତେ ଗୁଡ଼ିଏ ସାପ ଗୁଡ଼େଇ ହେଇଛନ୍ତି। କାହ୍ନା,
ମାତା,
କାହ୍ନା, ତେବେ ଇଏ କିଏ?
ବୃତ୍ତାସୁର,
କାହ୍ନା, ଛାଡ଼।
ବୃତ୍ତାସୁର, ତୁ ମୋ ମାତାଙ୍କୁ ଛାଡ଼ିଦେ।
ନିଶ୍ଚୟ କୃଷ୍ଣ, ନେ ଛାଡ଼ିଦେଲି ତୋ ମାତାକୁ।
ମାତା, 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 ଉଠ ନା ମାତା, ମାତା, ଇଏ ତୁ କଣ କଲୁ? ମାତା,
ଏବେ ତୁ ତୋ ମାତାଙ୍କୁ ବଞ୍ଚେଇ ପାରିବୁ ନାହିଁ। ମୋ ବିଷକୁ ସାମ୍ନା କରିବାର ପ୍ରତ୍ୟେକ ପ୍ରୟାସ ବିଫଳ ହବ। ତାକୁ ଛାଡ଼ିଦେ, ମୋ ପାଖକୁ ଆସ କାହ୍ନା, ମୋ ପାଖକୁ ଆ। ତୋ ମାତାଙ୍କୁ ବଞ୍ଚେଇବା ପାଇଁ ସମୟ ବ୍ୟର୍ଥ କରନା କାହ୍ନା।
ନାହିଁ କାହ୍ନା, ତାଙ୍କ ପାଖକୁ ଯାଅ ନାହିଁ।
ବର୍ତ୍ତମାନ ତୋ ମାତା କିଛି କ୍ଷଣରେ ଦେହ ତ୍ୟାଗ କରିଦେବେ। ଜାଣିଛୁ ନା ତୁ, ତୋ ମାତା ତୋ ଭଳି ମାୟାବୀ ନୁହନ୍ତି। ଏବେ ତାଙ୍କର ବଞ୍ଚିବା ଅସମ୍ଭବ ଅଟେ।
ହେ ଋଷିବର, ସେଦିନ ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଥିଲା। ମୁଁ ଆପଣଙ୍କୁ ଏପରି ଉପହାସ କରିବାର ନଥିଲା। ମୁଁ ଅହଙ୍କାରରେ ଭୁଲି ଯାଇଥିଲି ଯେ ଶକ୍ତି କେବେ ବି ଗୋଟିଏ ସ୍ଥାନରେ ରୁହେ ନାହିଁ। ମୋର ଏହା ଅନୁମାନ ଥିଲା ଯେ ଆପଣଙ୍କ ଭଳି ସାଧୁ କେତେ ଶକ୍ତି ଅର୍ଜନ କରିପାରନ୍ତି। ଆପଣଙ୍କ ବଚନ ସତ୍ୟ ଥିଲା। ଆଜି ମୁଁ ଆପଣଙ୍କୁ ଶକ୍ତି ମାଗିବା ପାଇଁ ଆସିଛି ଋଷିବର।
ଦେବରାଜ ଇନ୍ଦ୍ରଙ୍କୁ କାହାକୁ ଶକ୍ତି ମାଗିବାର ଆବଶ୍ୟକ କେବେ ବି ପଡ଼ିବ ନାହିଁ। ଯାଅ ଇନ୍ଦ୍ରଦେବ, ଏବେ ମୁଁ ମୋର ଶକ୍ତି ତୁମକୁ କଦାପି ଦେବି ନାହିଁ।
ରୁହନ୍ତୁ ଦେବରାଜ, ୟାକୁ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ଦୁବିଧା ସମୟରେ ୟାଠାରୁ ଭଲ ପଥ ପ୍ରଦର୍ଶକ ଆଉ କେହି ନୁହନ୍ତି।
ମୟୂର ପୁଚ୍ଛ, ଏବେ ମୋତେ ଆଜ୍ଞା ଦିଅନ୍ତୁ କୃଷ୍ଣ। ଋଷିବର,
ଇଏ କଣ କରୁଛ ଇନ୍ଦ୍ର? କଣ ପୁନର୍ବାର ମୋର ଉପହାସ କରିବାକୁ ଚାହୁଁଛ?
କଦାପି ନୁହେଁ ଋଷିବର, ମୁଁ ତ ଖାଲି ଥରେ ମାତ୍ର ଏ ମୟୂର ପୁଚ୍ଛକୁ ଦେଖିବା ପାଇଁ ଅନୁରୋଧ କରିବାକୁ ଆସିଛି।
ଭଲ ଲାଗୁନାହିଁ ନା କୃଷ୍ଣ? ଏବେ ତୋ ମାତା ତୋ ସମ୍ମୁଖରେ ମରିଯିବେ। ତୁ କିଛି କରୁନୁ କାହିଁକି? କିଛି କର, ବଞ୍ଚା ନିଜ ମାତାଙ୍କୁ। ଆଚ୍ଛା, ତାହେଲେ ତୁ କିଛି ବି କରିପାରିବୁନି, ବଞ୍ଚେଇ ପାରିବୁନି ନିଜ ମାତାଙ୍କୁ ମୋ ବିଷ ପ୍ରଭାବରୁ।
ନାଇଁ କାହ୍ନା, ତା ପାଖକୁ ଯାଅ ନାହିଁ।
ଯାହାକୁ କେହି ମାରିପାରିଲେନି ତାକୁ ମୁଁ ମାରିବି।
ବୃତକାସୁର, ପଛକୁ ଘୁଞ୍ଚି ଯାଅ, ଅନ୍ୟଥା ମରିବାକୁ ପଡ଼ିବ।
ତୁ ମତେ ମାରିବୁ ଇନ୍ଦ୍ର? ତୁ ତ ପଳାୟନ କରିଥିଲୁ। ତୁ ଭୁଲି ଯାଇଛୁ ଯେ ତୋର ବଜ୍ର ଶକ୍ତିହୀନ ହେଇଯାଇଛି।
ସେ କଥା ଅତୀତ ଥିଲା, ବର୍ତ୍ତମାନର ସତ୍ୟ ଏହା ଯେ ମୋର ବଜ୍ରରୁ ତୁମେ ବଞ୍ଚି ପାରିବ ନାହିଁ, କାହିଁକି ନା ଏହା ପୁନଃ ଶକ୍ତିଶାଳୀ ହୋଇଯାଇଛି।
ଇନ୍ଦ୍ର, ଆଜି ମୁଁ ମୋ ଶରୀର ତ୍ୟାଗ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ତୁମ ପାଇଁ ନୁହେଁ, ଏହି ସୃଷ୍ଟି ପାଇଁ, ଯାହାଙ୍କୁ ତତ୍କ୍ଷଣ ମୋର ସହାୟତାର ଆବଶ୍ୟକ ଅଛି। ଆଉ ତାଙ୍କର କଷ୍ଟ ପାଇଁ ମୁଁ ମୋର ହୃଦୟକୁ ବିସର୍ଜନ କରିବା ପାଇଁ କ୍ଷଣକ ବି ଚିନ୍ତା କରିବି ନାହିଁ। ଇନ୍ଦ୍ର, ଏବେ ମୋର ଅସ୍ଥିରେ ବଜ୍ର ଅସ୍ତ୍ର ନିର୍ମାଣ କର।
ଇଏ ଛଳନା ନା ସତ୍ୟ ଅଟେ? ଅସୁରକୁ, ବୃତ୍ତକାସୁରକୁ ତୁ ମତେ ଭୟଭୀତ କରିପାରିବୁନି ଇନ୍ଦ୍ର। ତୋର ଏଇ ଚେଷ୍ଟା ବ୍ୟର୍ଥ ଅଟେ।
ଧନ୍ୟବାଦ ଦେବରାଜ।
ଧନ୍ୟବାଦ ତ ମୁଁ ଆପଣଙ୍କୁ ଦେବା ଉଚିତ। ଆପଣଙ୍କ ପାଇଁ ତ ବୃତ୍ତକାସୁରର ଅନ୍ତ ହେଲା। ଏବେ ମୋତେ ଆଜ୍ଞା ଦିଅନ୍ତୁ କୃଷ୍ଣ ବଳରାମ, ଇନ୍ଦ୍ରଲୋକ ଏବଂ ଦେବୀ ସାଚୀଙ୍କୁ ଦେଖିବା ପାଇଁ ମନ ଅତି ବ୍ୟାକୁଳ ଅଛି।
ଅବଶ୍ୟ ଇନ୍ଦ୍ରଦେବ।
ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର। ଆପଣ ଆପଣଙ୍କ ବୀରତ୍ୱରେ ବୃତକାସୁରର ଅନ୍ତ କରିଦେଲେ ଦେବରାଜ ଇନ୍ଦ୍ର।
ସ୍ୱାମୀ, ଆପଣ ଆସିଗଲେ। ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଆପଣ ସେ ଦୁଷ୍ଟକୁ ତା କଲାକର୍ମର ଦଣ୍ଡ ଅବଶ୍ୟ ଦେବେ।
ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର।
ନା, ଏପରି ହେଇପାରେ ନା। କୃଷ୍ଣ, ତତେ ତୋର କର୍ମ ଫଳ ଅବଶ୍ୟ ମିଳିବ। ଅଛ କେହି ଅସୁର ଯୋଦ୍ଧା, ତମେ ମୋର ପୌପୁତ୍ର ମୃତ୍ୟୁର ପ୍ରତିଶୋଧ ନିଅ।
ମହାଦେବ, କ'ଣ ଆପଣ କିଛି ସମୟ ଏ ସୃଷ୍ଟିର ଚିନ୍ତା ଛାଡ଼ି ମୋ ସହିତ କିଛି ସମୟ ବିତାଇ ପାରିବେ?
ଅବଶ୍ୟ, କାହିଁକି ନୁହେଁ ଦେବୀ?
ତାହେଲେ ଆଜି ଆମେ କ୍ରୀଡ଼ା କରିବା। ମୁଁ ଲୁଚିବି ଆଉ ଆପଣ ମୋତେ ଧରିବେ। ଖେଳିବେ ତ ମୋ ସହିତ ମହାଦେବ?
ଅବଶ୍ୟ।
ମାତା ପାର୍ବତୀ କ'ଣ କରିବା ପାଇଁ ଚାହୁଁଛନ୍ତି ମହାଦେବଙ୍କ ଠାରୁ?
ପ୍ରଭୁ, ଇଏ କଣ ପ୍ରଭୁ? ଯଦି ମହାଦେବ ନିଜର ନେତ୍ର ବନ୍ଦ କରିଦେବେ, ତାହେଲେ ସମସ୍ତ ସୃଷ୍ଟି ଅନ୍ଧକାର ହେଇଯିବ। ପ୍ରଭୁ, ମାତା ପାର୍ବତୀଙ୍କର ଏ କ୍ରୀଡ଼ା ସମସ୍ତ ସୃଷ୍ଟି ପାଇଁ ପୀଡ଼ାଦାୟକ ହବ ପ୍ରଭୁ।
ନାହିଁ ନାରଦ, ଯେଉଁଭଳି ଭାବରେ ରାତ୍ରି ପରେ ପ୍ରଭାତ ଆସେ, ଠିକ୍ ସେହି ଭାବେ ଅନ୍ଧକାର ପରେ ଆଲୋକ ଉତ୍ପନ୍ନ ହୁଏ ଏବଂ ସେହି ଆଲୋକରୁ ଆମକୁ ସତ୍ୟର ଜ୍ଞାନ ମିଳିଥାଏ।
ସ୍ୱାମୀ, ସ୍ୱାମୀ, ଆପଣ କୋଉଠି ଅଛନ୍ତି? ସ୍ୱାମୀ, ଚାରିଆଡ଼ ଅନ୍ଧାର ହେଇଗଲାଣି, ମୁଁ ସ୍ୱୟଂକୁ ବି ଦେଖିପାରୁନାହିଁ। ସ୍ୱାମୀ!
ଦେବୀ, ଆପଣ କେଉଁଠି ବି ଲୁଚି ଯାଆନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚୟ ଖୋଜି ପାଇଯିବି। ଦେଖିଲ, ମୁଁ କହିଥିଲି ନା ଦେବୀ, ଆପଣ ମୋଠାରୁ ଲୁଚି ପାରିବେ ନାହିଁ।
ବାଃ ମହାଦେବ, ତ୍ରିନେତ୍ର ବିନା ବି ଆପଣ ମୋତେ ଖୋଜିଦେଲେ।
ଆପଣ ପାର୍ବତୀ ଦେବୀ, ମହାଦେବଙ୍କୁ ଆପଣଙ୍କ ପାଖରେ ପହଞ୍ଚିବା କେବେ ବି କଠିନ ହେବ ନାହିଁ ଦେବୀ। କିନ୍ତୁ ଆଜି ଆପଣ ମୋତେ ବହୁତ ଦୌଡ଼ାଇଲେ ଦେବୀ।
ମହାଦେବ, ମହାଦେବ!
ଇଏ ଆମର ପୁତ୍ର ଦେବୀ।
ଇଏ ଆମର ପୁତ୍ର?
ହଁ ଦେବୀ, ଇଏ ଆମର ସ୍ୱେଦରୁ ଉତ୍ପନ୍ନ ହୋଇଛି। ଏହି ଶିଶୁର ମୋ ସମକକ୍ଷ ଶକ୍ତି ଏବଂ ସାମର୍ଥ୍ୟ ରହିବ।
କିନ୍ତୁ ଏହାର ଜନ୍ମ ସମୟରେ ମୋର ନେତ୍ର ବନ୍ଦ ଥିଲା। ତେଣୁ ଏହି ବାଳକ ଦୃଷ୍ଟିହୀନ ହେବ ଦେବୀ।
ମହାଶିବରାତ୍ରିର ଆୟୋଜନ ଏମିତି ହବା ଉଚିତ ଯେମିତି ମହାଦେବ ପ୍ରସନ୍ନ ହେଇଯିବେ। ଆଜି ଦିନରେ ମାତା ପାର୍ବତୀ ଏବଂ ମହାଦେବଙ୍କର ବିବାହ ହୋଇଥିଲା। ସେମିତି ହିଁ ଉଲ୍ଲାସ ରହିବା ଉଚିତ ଶିବରାତ୍ରିର ଆୟୋଜନରେ।
ହଁ ହଁ ଯଶୋଦା, ସେଥିପାଇଁ ତ ଆଜି ଭ୍ରାତା ନନ୍ଦ ଚାରି ଗ୍ରାମକୁ ନିମନ୍ତ୍ରଣ ଦେଇଛନ୍ତି। ସାଜସଜ୍ଜା ତ ହୋଇଗଲା, ଏବେ ଚାଲ ଭୋଜନର ବ୍ୟବସ୍ଥା କରିବା।
ମନେ ଅଛି ତ କାହ୍ନା, ମାତା ଆମକୁ କଣ କାର୍ଯ୍ୟ ଦେଇଛନ୍ତି? କୌଣସି କାର୍ଯ୍ୟରେ ଯେପରି ଭୁଲ ନ ରୁହେ।
ହଁ ଭ୍ରାତା, ଆମ କାର୍ଯ୍ୟରେ କଣ କିଛି ଭୁଲ ରହିପାରେ କି?
ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ଆମକୁ ପ୍ରସାଦକୁ ଜଗାରଖା କରିବାକୁ ପଡ଼ିବ।
ହଁ ଭ୍ରାତା, ତେବେ ଚାଲ। ଇଏ କଣ? ଏଠି ଭୂମି ଉପରେ ଲଡୁ କିଏ ପକେଇଲା? ଲାଗୁଛି ବିରାଡ଼ି ଆସି ଏସବୁ ଲଡୁ ପକେଇ ଦେଇ ଯାଇଛି।
ବିରାଡ଼ି ନୁହେଁ କାହ୍ନା।
ମଧୁମଙ୍ଗଳ, ତମେ?
ଏ ଲଡୁକୁ ଦେଖିକି ମୋର ଲାଳ ଗଡ଼ିଗଲା ଭ୍ରାତା। ତ ମୁଁ ଭାବିଲି ଗୋଟେ ଲଡୁ ଖାଇକି ଦେଖେ। ମୁଁ ଗୋଟେ ଲଡୁ ଉଠେଇଛି ତ ସବୁ ଲଡୁ ଭୂମିରେ ପଡ଼ିଗଲା। ମୁଁ ସତ୍ୟ କହୁଛି ଭ୍ରାତା, ମୁଁ ମାତ୍ର ଗୋଟିଏ ଲଡୁ ଖାଇଛି।
ଜାଣିଛ ନା, ଗୋଟିଏ ବି ଲଡୁ ଖାଇଲେ ସବୁ ପ୍ରସାଦ ଅଇଁଠା ହେଇଯାଏ।
ମତେ କ୍ଷମା କରିଦିଅ ଭ୍ରାତା। ମୁଁ ଆଉ କେବେ ବି ଗୋଟେ ଲଡୁ କଣ, ଲଡୁର ଗୋଟିଏ ଦାନା ବି ଖାଇବିନି ପୂଜା ପୂର୍ବରୁ। ମତେ କ୍ଷମା କରିଦିଅ
ଭ୍ରାତା, ଯିବାକୁ ଦିଅ ତାକୁ।
ଆସ ଆସ, ତମକୁ ମାତାଙ୍କ ହାତରୁ ବାସ୍ତବିକ ଲଡୁ ଦେବି, ଆସ।
ଭ୍ରାତା। ଭ୍ରାତା, ମତେ କ୍ଷମା କରିଦିଅ ଭ୍ରାତା। ଭ୍ରାତା, ଭ୍ରାତା, ମତେ ଛାଡ଼ିଦିଅ ଭ୍ରାତା, ମତେ କ୍ଷମା କରିଦିଅ।
ନାଇଁ ଭ୍ରାତା, ରୁହ, ତମେ ମଧୁମଙ୍ଗଳକୁ ଛାଡ଼ିଦିଅ।
ମତେ ଅଟକାଅନି କାହ୍ନା, ଆଜି ତ ମୁଁ ତାକୁ ପାଠ ପଢେଇକି ଛାଡ଼ିବି।
ନାଇଁ ଭ୍ରାତା, ମତେ କ୍ଷମା କରିଦିଅ ଭ୍ରାତା, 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 ମତେ
ଚାଲ।
ଭ୍ରାତା, ରହିଯାଅ, ମଧୁମଙ୍ଗଳକୁ ତା ଭୁଲର ଅନୁଭବ ହେଇଯାଇଛି, ତମେ ତାକୁ ଛାଡ଼ିଦିଅ।
ଛାଡ଼ିଦିଅ ଭ୍ରାତା।
କାହ୍ନା, ତମେ ୟାର ପକ୍ଷ ନିଅ ନାହିଁ। ମହାଦେବଙ୍କୁ ଅର୍ପଣ ପାଇଁ ଥିବା ପ୍ରସାଦକୁ ବି ଛାଡ଼ିଲା ନାହିଁ ସିଏ। ଏହି ବୋକା ପାଇଁ ଆମେ ଗାଳି ଶୁଣିବା। ପ୍ରସାଦକୁ ଜଗାରଖା କରିବାକୁ ମାତା ଆମକୁ ଦାୟିତ୍ୱ ଦେଇଥିଲେ ନା?
ଭ୍ରାତା, ମାତାଙ୍କ ଗାଳି ମୁଁ ଶୁଣିନେବି।
କାହ୍ନା, ତମେ କିଛି କୁହନି, ଚାଲ।
କିନ୍ତୁ ଯଦି ତମ ସ୍ଥାନରେ ମହାଦେବ ଥାନ୍ତେ ଭ୍ରାତା, ସେ ବି ମଧୁମଙ୍ଗଳକୁ କ୍ଷମା କରିଦେଇଥାନ୍ତେ। କାହିଁକି ନା ମହାଦେବ ପଶ୍ଚାତାପ କରୁଥିବା ଲୋକଙ୍କୁ ନିଶ୍ଚୟ କ୍ଷମା କରନ୍ତି ଭ୍ରାତା।
କାହ୍ନା, ଏସବୁ କଥା କହି ମୋର ସମୟ ବ୍ୟର୍ଥ କର ନାହିଁ। ପ୍ରଥମେ ମଧୁମଙ୍ଗଳର କଥା ସବୁ ଯାଇ ମୁଁ ସମସ୍ତଙ୍କୁ କହିବି।
ଭ୍ରାତା, ତମେ ଥରେ ମୋ କଥା ଶୁଣିନିଅ। ଯଦି ତାପରେ ତମକୁ ଲାଗିବ ଯେ ମଧୁମଙ୍ଗଳ ଅପରାଧ କରିଛି, ତେବେ ତମେ ଅବଶ୍ୟ ତାକୁ ମାତାଙ୍କ ପାଖକୁ ନେଇଯିବ। ଭ୍ରାତା, ମୋ କଥା ଟିକେ ଶୁଣିଦିଅ ନା।